କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକର ଜୀବନ ଜ୍ୟୋତି ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି 2 ଦିନିକିଆ କୋରାପୁଟ ବ୍ଲକ ସ୍ତରୀୟ ପରବ। ବ୍ଲକ ଅଧ୍ୟକ୍ଷଙ୍କ ଦ୍ୱାରା 2 ଦିନିକିଆ ବ୍ଲକ ସ୍ତରୀୟ ପରବ ଉଦ୍ଘାଟନ। ଏଥିରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗ ଦେଇଥିଲେ। ଏହି ଅବସରରେ ପରବ ପଡ଼ିଆଠାରେ ସେମିଳିଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତ ତଥା ବିଦ୍ୟାଳୟ କୁନି ଓ ଯୁବ ପ୍ରତିଭା ବିଭିନ୍ନ ସଂସ୍କୃତ ଭାଗ ନେଇଥିଲେ। ଏଥିରେ କୋରାପୁଟିଆ ଢେମସା ନାଚ ସହ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ପରବ ଉତ୍ସବରେ ସାରା ଅଞ୍ଚଳ ଉତ୍ସବ ମୁଖରିତ ହୋଇଥିଲା। ସେମିଳିଗୁଡା ତଥା ଏହି ଆଖପାଖ ଅଞ୍ଚଳରୁ ଶତାଧିକ ଏହି ଆନନ୍ଦ ନେବା ପାଇଁ ଆସିଥିଲେ। ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷା ଶିବା ବଙ୍ଗାରୀ, ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଜିଲ୍ଲା ପରିଷଦ ସଭ୍ୟା ଯଶୋଦା ଖିଲ, ସେମିଳିଗୁଡା ବ୍ଲକ ବିଜେଡି ସଭାପତି ରାମ ଅଣ୍ଟାବିରିଆ, ଏଇ ସୃଷ୍ଟି ସନି ମଲ୍ଲିକ, ଜେଇ ସଞ୍ଜୟ ପୃଷ୍ଟି, କେ କେଶବ, ସମାଜସେବୀ ସୁନମ ହେନ୍ତାଲଙ୍କ ସହ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ପଞ୍ଚାୟତ ଅଧିକାରୀ ଉପସ୍ଥିତ ରହି ପରବ କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ସେମିଳିଗୁଡା ବ୍ଲକ ସ୍ତରୀୟ ଉତ୍ସବ 2 ଦିନ ଚାଲିଥିଲା।
ଆଜି ସେମିଳିଗୁଡା ବ୍ଲକ ସ୍ତରୀୟ ପରବ ଉପଲକ୍ଷେ ଏ ପରବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ପରବ 24 ବର୍ଷରେ ପହଞ୍ଚିଛି। ଏ ପରବ ହେଉଛି କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପରବ ଆୟୋଜନ। 1995 ମସିହାରେ ପ୍ରଥମେ ଆରମ୍ଭ ହେଇଥିଲା ଡଙ୍ଗର ପରବ, ତା ପରବର୍ତ୍ତୀ ସମୟରେ ପରବରେ ନାମିତ ହୋଇଛି। ଏ ପରବ ହେଉଛି ଗୋଟେ ବିକାଶର ପରବ, ଏ ପରବ ହେଉଛି ଗୋଟେ ଭାଇଚାରା ପରବ, ପ୍ରତିନିଧି ଏବଂ ସମସ୍ତ ଜନସାଧାରଣଙ୍କ ପରବ। ଏ ହେଉଛି ଗୋଟେ ବିକାଶର ପର୍ବକୁ ଅତିରିକ୍ତ ହେବ ନାହିଁ। ତେଣୁ ଏ ପରବ ମାଧ୍ୟମରେ ଆମେ ସମସ୍ତ କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଏବଂ ପହଞ୍ଚାଇବା ଉଦ୍ଦେଶ୍ୟରେ ପରବ କରାହେଇଛି। ତେଣୁ ଏ ପରବ କମିଟିର ସମସ୍ତ ଗୋଷ୍ଠୀ ଅଧିକାରୀ, ପ୍ରତିନିଧି, ଜନସାଧାରଣ, ସରପଞ୍ଚ ସମିତି ସମସ୍ତେ ଏ କାର୍ଯ୍ୟକୁ ସୁନ୍ଦର ଭାବରେ ସହଯୋଗ କରିଥିବାରୁ ମୁଁ ପୂର୍ବତନ ବିଧାୟକ ହିସାବରେ ସମସ୍ତ ପରବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଜ୍ଞାପନ କରୁଛି। ଏବଂ 2023 ପର୍ବ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ, ଏହା ହିଁ ଭଗବାନଠାରେ ନିବେଦନ କରୁଛି।
2023ର ପରବ କେମିତି ଚାଲିଛି, କ'ଣ କୋରାପୁଟ?
ଏଇଟା ଆମର ବ୍ଲକ ସ୍ତରୀୟ 26ତମ ପରବ। ଏଇଟା ଆମ ଜିଲ୍ଲାରେ ସବୁ ବ୍ଲକରେ ପରବ ଆମର 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମକୁ ତାରିଖ ଧାର୍ଯ୍ୟ କରିଥିଲେ। ତ ଆଜିର ଡେଟ୍ରେ ଆମେ ପରବ କରୁଛୁ। ପରବଟା ବହୁତ ଭଲ ଜିନିଷ ଯେ ଯେଉଁ ଛୋଟ ଛୋଟ କୁନି କୁନି ବଜାୟ ରଖିବା ପାଇଁ ଏମାନେ ଲୋକଙ୍କ ପାଖରେ ବିକଶିତ।
ଦେବୀ ସେମିଳିଗୁଡ଼ାର ବ୍ଲକର ସମସ୍ତ ଅର୍ଗାନାଇଜ ଟିମ୍କୁ ଏ ମାଟିର ଜାତିର କଳା ସଂସ୍କୃତି ଏବଂ ପରମ୍ପରା ଲୁକାୟିତ କରୁଥିବାର ଅନୁସନ୍ଧାନ ଉଦ୍ଦେଶ୍ୟରେ ଯେଉଁ ପରବ ଆରମ୍ଭ ହୋଇଥିଲା 2000, ଆଜି 26 ବର୍ଷ ପଦାର୍ପଣ କଲରୁ ଡଙ୍ଗର 95ରେ ଆରମ୍ଭ ହୋଇକରି ଆଜି 26ତମ ପର୍ବ ଆରମ୍ଭ କରିଥିଲେ। ଆର ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। ଆଜି ଧନ୍ୟବାଦ ଦେବି ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସହଯୋଗୀ କରି ଏହି ପର୍ବକୁ 26ତମ ପରବ ରୂପେ ପରିଣତ କରିଛି। ଆମେ ଅଧିକ କିଛି କହିବା ନାହିଁ। ଆର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଡେଷ୍ଟିନେସନରେ ପହଞ୍ଚିବା, ଆମେ ଭାଷା ନିଶ୍ଚିତ ଭାବରେ ଏ ଅଞ୍ଚଳର ଭାଷାକୁ ସମାଜରେ ସ୍ଥାନ ଦେବା ପାଇଁ ପ୍ରୟାସ କରିଛେ। ଧନ୍ୟବାଦ ଦେବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂତ୍ର ଜରିଆରେ ଏ ଅଞ୍ଚଳର କଳା ସଂସ୍କୃତି ପରମ୍ପରା ଆଉ ପୂଜା ବିଧି।
ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାବାସୀ, ତ ଖାସ କରିକି କୋରାପୁଟବାସୀଙ୍କୁ ମୋର କୋରାପୁଟ ପର ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ବର୍ଷ ଆମେ 26ତମ ପରବ ପାଳନ କରୁଛେ। ଆମମାନଙ୍କର ସଂସ୍କୃତି ପରମ୍ପରା ସମଗ୍ର ଭାରତବର୍ଷରେ ଏକ ନିଆରା ସଂସ୍କୃତି ପରମ୍ପରା। ଯଦି କୋରାପୁଟ ପରିପ୍ରେକ୍ଷୀରେ ଆମେମାନେ କହିବା, ଆମ ଆଦିବାସୀ କଳା ସଂସ୍କୃତି ପରମ୍ପରାକୁ ସମଗ୍ର ବିଶ୍ୱରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ଅନନ୍ୟ ପ୍ରୟାସ। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ନିର୍ବିଶେଷରେ ସମସ୍ତେ ଲାଗିପଡ଼ିବା ଆମ ସଂସ୍କୃତି ପରମ୍ପରା ସହିତ ଆମମାନଙ୍କ ଭିତରେ ଗୋଟେ ଭଲ ଭାଇଚାରା ସୃଷ୍ଟି କରି ଆମେ ସମସ୍ତେ ଏକ ହେଇଯିବା।
ସେମିଳିଗୁଡ଼ାରୁ ଗୋପୀ ଜାନିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।